ଆପଣ ଶିମ୍ବକୁ ମାନେ ଭାଙ୍ଗି ନେବେ ତ ଦେଖିବେ ମଝିରେ ଯେଉଁ ଗୋଟେ ଶିରା ବାହାରୁଥିବ ନା, ଦେଖିବେ ଏଇଟା ଦେଖନ୍ତୁ, ଏଇଟାକୁ ଆପଣ ପକେଇବେ, ନହେଲେ ଖାଇଲା ବେଳକୁ ଅଡ଼ ଲାଗେ। ଦେଖନ୍ତୁ, ମୁଁ ମୋର ମାନେ ସବୁ ଶିମ୍ବରୁ ଚୋପା, ମାନେ ଚୋପା ନାହିଁ ତ, ଶିମ୍ବରୁ ସବୁ ଶିରା କାଢ଼ି ଦେଇକି ତାକୁ ମାନେ କ'ଣ କାଟି ନେଇଛି। ଏଇଭଳି ଭାବରେ ଆପଣ ବି କରିନେବେ। ଦେଖନ୍ତୁ, ତାପରେ ମୁଁ ଏଠି ନେଇଯାଇଛି ମାନେ କ'ଣ 2ଟା ରସୁଣ ନେଇଯାଇଛି, ମିଡ଼ିୟମ୍ ସାଇଜ୍ର 2ଟା ରସୁଣ ଆଉ ଗୋଟେ ବଡ଼ ପିଆଜକୁ କାଟିକି ଏଠି ଦେଇଦେଇଛି। ଏବଂ ଏଠି ମାନେ କିଛି ଗୋଟା ଜିରା ଦେଇଦେବା। ଆପଣଙ୍କ ମାନେ ଯେତିକି ଶିମ୍ବ ଥିବ ସେଇ ଅନୁସାରେ ଆପଣ ମସଲା କରିବେ। ମୁଁ ଏଠି 3ଟା କଞ୍ଚା ଲଙ୍କା ଦେଇଦେଉଛି। ଶୁଖିଲା ଲଙ୍କା ଦେଲେ ଆଉ ଟିକେ ଭଲ। ଆମର ଶୁଖିଲା ଲଙ୍କା ଆକ୍ଚୁଆଲି ଏଠି ଆଭେଲେବୁଲ୍ ନାହିଁ, ତ ସେଥିପାଇଁ ମୁଁ କଞ୍ଚା ଲଙ୍କା 3ଟା ଦେଇଦେଇଛି ଆଉ ଜିରା କିଛି ଦେଇଦେଇଛି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ମୋର ମାନେ କ'ଣ ମସଲା ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଏଇଭଳି ଭାବରେ ମସଲାକୁ ଆପଣ କରିନେବେ। ଆଉ ଶିମ୍ବକୁ ଦେଖିପାରୁଥିବେ, ମୁଁ ଏଠି ମାନେ ପାଣିରେ ଦେଇଦେଇଛି ଟିକେ ଧୋଇବା ପାଇଁ। ଆଉ ଆକ୍ଚୁଆଲି ଥରେ ଧୋଇ ଦେଇଛି, ଆଉ ଥରେ ଏଇଠି ଟିକେ ଅଳ୍ପ ପାଣି ଦେଇକି ଏବେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇଦେବା। ଗ୍ୟାସ୍କୁ ଅନ୍ କରିଦେବା। ଦେଖନ୍ତୁ, ଏଠି କିଛି ତେଲ ଦେଇଦେବା। ଆପଣ ରିଫାଇନ୍ ତେଲ ବି ନେଇପାରିବେ, ତେଲ ନଦେଲେ ବି ହେବ, କିନ୍ତୁ ତେଲ ଦେଲେ ଟିକେ ଭଲ ଲାଗେ। ମୁଁ ଅଳ୍ପ ତେଲ ନେଇଯାଉଛି, କାରଣ ଏଇଟା ଖାଲି ସିଝିବା ଦରକାର। ତ ଏଠି ମୁଁ ଏତିକି ତେଲ ନେଇଗଲି। ଆପଣ ଯାହା ବି ତେଲ ନେଇପାରିବେ, ସୋରିଷ ତେଲ କିମ୍ବା ରିଫାଇନ୍ ତେଲ। ମୁଁ ଏଠି ରିଫାଇନ୍ ତେଲ ଆଡ଼୍ କରିଛି। ତ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତେଲ ଏବେ ମୋର ପୁରା ଗରମ ହେଇଗଲାଣି। ଅଳ୍ପ ତେଲ ଦେଇଥିଲି, ଗରମ ହେଇଯାଇଛି। ତ ଚାଲନ୍ତୁ, ଏବେ ମାନେ ସେ ଯେଉଁ ରଖିଥିଲି ମୁଁ ଶିମ୍ବ, ସେ ଶିମ୍ବକୁ ଦେଇଦେବା। ଶିମ୍ବକୁ ଦେଇ ସାରିଲା ପରେ ଏବେ ମୁଁ ଯେଉଁ ମସଲା କରିଥିଲି, ରସୁଣ ଆଉ ପିଆଜ, ଲଙ୍କା ଏବଂ ଜିରାର ଯେଉଁ ପେଷ୍ଟ ବନେଇଥିଲି, ସେ ପେଷ୍ଟକୁ ଦେଇଦେବା। ଦେଖିପାରୁଥିବେ। ତାପରେ ସେଠି ଏବେ ଲୁଣ ଆଡ଼୍ କରିଦେବା। ଆପଣ ଯେତିକି ଶିମ୍ବ ନେଇଥିବେ ସେଇ ପରିମାଣର ସ୍ୱାଦ ଅନୁସାରେ ଲୁଣ ନେଇଯିବେ। ତ ମୁଁ ମୋର ତା କାରଣ ଟିକେ ଅଧିକା ଲୁଣ ଦରକାର, କାରଣ ପିଠଉଟା ବି ତାପରେ ମିଶିବ ନା। ତ ମୁଁ ଲୁଣ ଆଡ଼୍ କରିଦେଲି। ଏବେ ସେଥିରେ କିଛି ହଳଦୀ ଆଡ଼୍ କରିଦେବା। ମୁଁ ମୋର ଏଠି 2 ଚାମଚ ହଳଦୀ ଦେଇ ନେଇଛି। ଏବଂ ଏଥିରେ କିଛି ମାନେ କାଶ୍ମୀର ଚିଲି ଗୁଣ୍ଡ ବି ଟିକେ ପକାଇଦେବା ପିଠାର କଲର୍ ଆସିବା ପାଇଁ। ଦେଖିପାରୁଥିବେ, ମୁଁ କିଛି ପକାଇ ନେଲି। ଆପଣଙ୍କ ପାଖରେ ଯାହା ବି ଗୁଣ୍ଡ ମସଲା ଥିବ ଟିକେ ପକାଇ ନେବେ। ତ ମୁଁ ଏଠି ଜିରା ପାଉଡ଼ର ଛାଡ଼ିକି ଆଉ ସବୁ ମାନେ ଏମିତିକି ଚିକେନ୍ ମସଲା ବି ଟିକେ ଆଡ଼୍ କରିଦେଇଛି, କାରଣ ପିଠାର ଟେଷ୍ଟଟା ଭଲ ଆସେ ଟିକେ ପକାଇଦେଲେ। ଚାଲନ୍ତୁ, ଏବେ ତାକୁ ଭଲ ଭାବରେ ମିଶାଇ ନେବା। ମସଲା ସହିତ ଶିମ୍ବକୁ ଭଲ ଭାବରେ ମିଶାଇ ଦେବେ। ପାରୁଥିବେ, ଶିମ୍ବରୁ କେତେ ପାଣି ଆସିଯାଉଛି, ବାହାରି ଯାଉଛି, ଧୁଆ ହେଇଥିଲା ଯେହେତୁ। ତ ଏବେ ତାକୁ କଭର୍ କରିକି କିଛି ସମୟ ରଖିଦେବା, ସେ ସିଝିବା ପର୍ଯ୍ୟନ୍ତ। ଲୋ ଫ୍ଲେମ୍ରେ ତାକୁ ରଖିବା। ଦେଖନ୍ତୁ, ଏବେ ଦେଖିବା। ଦେଖନ୍ତୁ, ଏବେ ମାନେ 10 ମିନିଟ୍ ପରେ ମୁଁ ମାନେ ଦେଖୁଛି। ଦେଖିପାରୁଥିବେ, ପୁରା ସିଝିଗଲାଣି। ଏବେ ଆଉ ଟିକେ ଛାଡ଼ିଦେବା ତାକୁ। ମାନେ କ'ଣ ପାଣିଟା ଯେଉଁ ଆପଣ ଦେଖିପାରୁଥିବେ, ଏଇଟା ଅଛି ପାଣିଟା, ଏଇ ପାଣିଟା ପୁରା ଶୁଖିଯିବା, ଟାଣିଦେବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା ସେମିତି ଲୋ ଫ୍ଲେମ୍ରେ। ତ 5 ମିନିଟ୍ କେତେ ଗଲା ପରେ ସେ ଅଟୋମେଟିକ୍ ହେଇଯିବ। ତ ଆଉ 5 ମିନିଟ୍ ପରେ ଦେଖିବା। ଏବେ ଦେଖିବା, 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ପୁରା ପାଣି ଦେଖିପାରୁଥିବେ, ପୁରା ଟାଣି ନେଇଯାଇଛି ପାଣି, ଶୁଖିଗଲାଣି ପାଣି ପୁରା। ଏବେ ଚାଲନ୍ତୁ ଗ୍ୟାସ୍ ଅଫ୍ କରିଦେବା ଏବଂ ତାକୁ କିଛି ସମୟ ଖାଲି ଟିକେ ଜଷ୍ଟ ଥଣ୍ଡା, ମାନେ ଯେଉଁ ବାଷ୍ପଟା ଅଛି ସେ ବାଷ୍ପଟା ଯିବା ପାଇଁ ଦେବା। ଟିକେ ଜଷ୍ଟ ଖାଲି ଥଣ୍ଡା ହେଇଯାଉ, ତାପରେ ଆମେ ଏଥିରେ ପିଠଉ ଗୋଳେଇବା। 5-6 ମିନିଟ୍ ରଖିଦେବେ, ଟିକେ ମାନେ ଥଣ୍ଡା ହେଇଯିବ। ତାପରେ ଆପଣ ମାନେ ପିଠଉ ଆଡ଼୍ କରିଦେବେ। ତ ମୁଁ ଏଠି ଆକ୍ଚୁଆଲି ନେଇଛି ମାନେ ପାଣିଆ ପିଠଉ, ଦେଖନ୍ତୁ, ଦେଖିପାରୁଥିବେ। ମାନେ ଯେଉଁ ଡ୍ରାଏ ଚୁନା କରିକିରି ଯେଉଁ ନିଅନ୍ତି ନା, ମୁଁ ସେଇଟା କରିନି। ତ ମୁଁ ମାନେ ମୋତେ ଏଇଟା ସୁବିଧା ଲାଗେ, ତ ମୁଁ ସେଥିପାଇଁ ଏମିତି ହିଁ କରିଦିଏ। ତ ଦେଖିପାରୁଥିବେ, ଏଇଭଳିଆ କନସିଷ୍ଟେନ୍ସିରେ ଆପଣମାନେ ବି ମାନେ ପାଣିଆ ଚୁନା ଗ୍ରାଇଣ୍ଡିଙ୍ଗ କରିକି ଡାଇରେକ୍ଟ ଆପଣ ଆଡ଼୍ କରିପାରିବେ ଶିମ୍ବ ସହିତ। ତ ଆକ୍ଚୁଆଲି ମୋର ଏତିକି ଚୁନା ଯେଉଁ ଅଛି ନା, ଏଇଟା ମାନେ ବହୁତ ଅଳ୍ପ ଚୁନା ଏଠି ଆଡ଼୍ ହେବ, ଆଉ ସବୁ ବଳକା ରହିଯିବ। ତ ସେଇଟା ମୁଁ ଆଉଥରେ ଫ୍ରିଜରେ ତାକୁ ରଖିଦେବି। ତ ଯଦି ଆପଣଙ୍କର ସେମିତି ଶିମ୍ବ ରହିଯାଉଥିବ ନା, ତାହେଲେ ଆପଣ ଆଉଥରେ ସକାଳେ ବି ସେଇ ଚୁନାକୁ ଶିମ୍ବ ସହିତ ପୁଣି ଆଡ଼୍ କରିପାରିବେ। ତ ସେମିତି ମୁଁ ଫ୍ରିଜରେ ରଖିଦିଏ ଯଦି ବଳିଯାଏ। ତ ଏଇଟା ଆକ୍ଚୁଆଲି ମୁଁ ଜାଣିଛି ଏ ବଳିଯିବ, ଅଧିକା କରିଦେଇଛି ଟିକେ। ତ ଏଇଭଳି ଆପଣ କରିନେବେ। ତ ଚାଲନ୍ତୁ, ଏବେ ମୁଁ ପିଠଉ ଆଡ଼୍ କରୁଛି। ଏଟାକୁ ମିଶାଇ ଦେବା ଭଲ ଭାବରେ। ଦେଖିପାରୁଥିବେ, ଏଇଭଳି ଭାବରେ ତାକୁ ମିଶାଇ ନେବେ। ଶିମ୍ବରେ ଅଳ୍ପ ଲୁଣ ଦେଇଥିବେ, ତାହେଲେ ଏବେ ଆଉ ଟିକେ ଲୁଣ ଆଡ଼୍ କରିଦେଇପାରିବେ ଆପଣ। ଆକ୍ଚୁଆଲି ଡ୍ରାଏ ଚୁନା କଲା ବେଳକୁ ବହୁତ ଲେଟ୍ ହୁଏ। ଚାଉଳକୁ ଧୋଇକି ମାନେ ତାକୁ ପୁଣି ଶୁଖେଇକି ଆଉ ଗ୍ରାଇଣ୍ଡିଙ୍ଗ କରିକି ପୁଣି ଚଲେଇକି ଚୁନା ହେଲା ବେଳକୁ ବହୁତ ମାନେ ଟିକେ ଅଧିକ ପରିଶ୍ରମ ପଡ଼ିଯାଏ। ତ ସେଥିପାଇଁ ଏଇଟା ଆମର ପୁରା ସିମ୍ପଲ୍ ପ୍ରୋସେସ୍। ଆପଣମାନେ ଯେତେବେଳେ ଚାହିଁବେ ଘରେ ଶିମ୍ବ ପିଠା ଇଜିଲି କରିପାରିବେ। ତ ଦେଖନ୍ତୁ, ଏବେ ମାତ୍ର 3 ଚାମଚ ଚୁନାରେ ମୋର ହେଇଗଲା, ଶିମ୍ବ ସହିତ ପୁରା ମିକ୍ସ ହେଇଗଲା। ତ ଏବେ ଚାଲନ୍ତୁ ଗୋଟେ ତାୱା ବସେଇଦେବା ଗ୍ୟାସ୍ରେ ଆଉ ଦେଖିବା ଶିମ୍ବ ପିଠା କେମିତି ହେଉଛି। ଦେଖିପାରୁଥିବେ, ଏଇଭଳିଆ କନସିଷ୍ଟେନ୍ସିରେ ଆପଣମାନେ ରଖିବେ। ପିଠଉ ସହିତ ଦେଖିପାରୁଥିବେ, ମୁଁ ଗୋଳେଇ ଦେଇଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ପିଠା କେମିତି ହେଉଛି। ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ ଅନ୍ କରିକି ଗୋଟେ ତାୱା ବସେଇ ନେଇଛି। ଗୋଟେ ସଫା କପଡ଼ାରେ ମାନେ ଏମିତି ତେଲ ଦେଇକି କପ୍ରେ ଗୋଟେ ରଖିଦେଇଥାଏ। ତ ତେଲ କିଛି ନେଇକି ମୁଁ ଏମିତି ଚାରିଆଡ଼େ ସ୍ପ୍ରେଡ଼୍ କରିଦେଲି। ପୁରା ଲୋ ଫ୍ଲେମ୍ରେ ରଖିକି କିଛି ସମୟ କଭର୍ କରିଦେବା। ତ ଏବେ 3 ମିନିଟ୍ ହେଇଗଲାଣି। 3 ମିନିଟ୍ ପରେ ତାକୁ ଦେଖିବା। ଦେଖନ୍ତୁ, ଉପରଟା ପୁରା ହେଇଗଲାଣି। ତାକୁ ଏବେ ଓଲଟେଇ ଦେବା। ଦେଖନ୍ତୁ, ତଳ ସାଇଡ଼୍ଟା କେତେ ସୁନ୍ଦର ପୁରା ରେଡ଼ିସ୍ ରେଡ଼ିସ୍ ହେଇଯାଇଛି। ତାକୁ ଆଉ ଥରେ କଭର୍ କରିଦେବା। ଆଉ 3 ମିନିଟ୍ ପରେ ତାକୁ ଓହ୍ଲେଇଦେବା। ଦେଖନ୍ତୁ, ଏବେ ଆଉ 3 ମିନିଟ୍ ହେଇଗଲାଣି। ପିଠା ଦେଖିପାରୁଥିବେ, ପୁରା ପୁରା ହେଇଯାଇଛି। ଦେଖନ୍ତୁ, ଏଇଟା ହେଉଛି ବ୍ୟାକ୍ ସାଇଡ଼୍, ଏଇଟା ତାର ଫ୍ରଣ୍ଟ ସାଇଡ଼୍ଟା। ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ଚାଲନ୍ତୁ, ଏହିପରି ଭାବରେ ମୁଁ ସବୁ ପିଠା ଗୁଡ଼ିକ କରିନିଏ। ସେଇ ପ୍ରୋସେସ୍ରେ ସବୁ ପିଠା କରିନେଇଛି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗେ। ଶୀତ ଦିନରେ ଶିମ୍ବ ପିଠାର ମଜା ବହୁତ ହି ନିଆରା। ତ ସମସ୍ତେ ଟ୍ରାଏ କରନ୍ତୁ ଘରେ। ବହୁତ ସହଜରେ ଆପଣ ଶିମ୍ବ ପିଠା ବନେଇ ପାରିବେ। ଆଉ ଯଦି ଆମ ଶିମ୍ବ ପିଠା ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତ ନିଶ୍ଚୟ ଗୋଟେ କମେଣ୍ଟ ଦେବେ ଆଉ ସେୟାର କରିବା ପାଇଁ ଭୁଲିବେ ନାହିଁ। ଲାଇକ୍ ନିଶ୍ଚୟ କରିଦେବେ ଆଉ ଆମକୁ ସପୋର୍ଟ କରନ୍ତୁ। ଆମ ଚ୍ୟାନେଲକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଆମକୁ ଆଗକୁ ଯିବା ପାଇଁ ସପୋର୍ଟ କରନ୍ତୁ। ଦେଖା ହେବ ଆମର ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ରହୁଛୁ, ବାଏ।